ଆମେ ଆମ ନିତିଦିନିଆ ଜୀବନରେ ଅନେକ ଶବ୍ଦ କହିଥାଉ ଓ ବ୍ୟବହାର କରିଥାଉ, ଯାହାର ଅର୍ଥ ଆମେ ଜାଣୁନାହିଁ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ଶବ୍ଦକୋଷରେ ମଧ୍ୟ ଅନେକ ଶବ୍ଦ ରହିଛି ଯାହା କିଛି ଲୋକଙ୍କୁ ଜଣା ନାହିଁ। ଯେମିତିକି ଆମେ 1000 ଲେଖିବା ସମୟରେ 1000 ସ୍ଥାନରେ 1K ଲେଖିଥାଉ, ପୁଣି ସେଇ ଶବ୍ଦକୁ ବ୍ୟବହାର ମଧ୍ୟ କରିଥାଉ। ଏମିତିକି ଅନେକ ସ୍ଥାନରେ ଆପଣ ନିଶ୍ଚୟ ଦେଖିଥିବେ ଯେ 1000 ଜାଗାରେ 1K ଲେଖା ହୋଇଥାଏ। କିନ୍ତୁ ଆପଣ କେବେ ଜାଣିବାକୁ ଚେଷ୍ଟା କରିଛନ୍ତି କି କେ ଲେଖିବାର ଏହି ଧାରା କେଉଁଠୁ ଆସିଛି? ଆମେ କାହିଁକି 1000 ଲେଖିବା ବଦଳରେ କେ ଲେଖିଥାଉ? ଆଜି ଆମେ ଆପଣଙ୍କୁ ଏହି ଭିଡିଓରେ ଏହା ବିଷୟରେ ସମ୍ପୂର୍ଣ୍ଣ ଟିପ୍ପଣୀ ଦେବୁ, କାରଣ ଟଙ୍କା ପଇସା ସହ ଜଡ଼ିତ ସବୁ କଥା ଆପଣଙ୍କୁ ଜାଣିବା ଦରକାର, ଯାହାଦ୍ୱାରା ଆପଣ କେବେ ଠକାମିର ଶିକାର ହେବେ ନାହିଁ। ତେବେ ଆସନ୍ତୁ ଜାଣିବା ଏହାର କ'ଣ ରହିଛି ରହସ୍ୟ। ଗ୍ରୀକ୍ ଶବ୍ଦ ଚିଲିଓଏର ଅର୍ଥ ହେଉଛି ହଜାରେ ଏବଂ କୁହାଯାଏ ଯେ କେ ଶବ୍ଦ ସେଠାରୁ ହିଁ ଆସିଛି ଏବଂ ଏହାପରେ କେ ସାରା ବିଶ୍ୱରେ ହଜାରେ ସ୍ଥାନରେ ବ୍ୟବହୃତ ହୋଇଥିଲା। ହଜାରେ ବଦଳରେ କେ ବାଇବେଲରେ ମଧ୍ୟ ଉଲ୍ଲେଖ କରାଯାଇଛି। କୁହାଯାଏ ଗ୍ରୀକ୍ ଲୋକମାନେ ଏହି କେକୁ ବହୁତ ମୂଲ୍ୟବାନ ବୋଲି ଭାବିଥାନ୍ତି। ଯେତେବେଳେ ଗ୍ରୀକ୍ ଶବ୍ଦ ଚିଲିଓଏ ଫ୍ରେଞ୍ଚ ଭାଷାରେ ବ୍ୟବହୃତ ହେଲା, ଏହାର ଅର୍ଥ ହଜାରେରୁ କିଲୋଗ୍ରାମକୁ ବଦଳିଗଲା। ଯେତେବେଳେ ଆମେ 1000ରୁ 1000 ଗୁଣିଥାଉ, ଏହାକୁ କିଲୋ କୁହାଯାଏ। ଯେପରି 1000 ଗ୍ରାମକୁ 1 କିଲୋଗ୍ରାମ କୁହାଯାଏ, ସେହିଭଳି 1000 ମିଟରକୁ 1 କିଲୋମିଟର କୁହାଯାଏ। ଯଦି ଆପଣ ଇଂରାଜୀରେ ଏହାକୁ ଲେଖନ୍ତି, ତେବେ ଏହାର ସ୍ପେଲିଂ କେ ରୁ ହିଁ ଆରମ୍ଭ ହୁଏ। ଏହାକୁ ମଧ୍ୟ ହଜାରେର ସିମ୍ବଲ ବା ପ୍ରତୀକ ଭାବରେ ବିବେଚନା କରାଯାଏ। ତେଣୁ ଆମେ ହଜାରେ ବଦଳରେ କେ ଲେଖୁ। ଏମିତି ଅନେକ ଗାଣିତିକ ଶବ୍ଦ ରହିଛି ଯାହାକୁ ହୁଏତ ଆପଣ ଜାଣିନଥିବେ, କିନ୍ତୁ ଆମକୁ ଆମ ନୀତିଦିନିଆ ଜୀବନରେ ଅନେକ କିଛି ଶିଖିବାର ଅଛି ଓ ଜାଣିବାର ଅଛି, ଯାହାକି ଆମକୁ ସାହାଯ୍ୟ କରିବା ସହିତ ଆମେ ଆମର ଏହି ଜ୍ଞାନକୁ ନେଇ ସମାଜ ପାଇଁ ମଧ୍ୟ ଭଲ କାମ କରିପାରିବା। Bureau report, K news Odisha.